ନମସ୍କାର। ଗଣତନ୍ତ୍ରର ମହାପର୍ବ ନିର୍ବାଚନ ପାଇଁ ସବୁଠି ସଜବାଜ ନେତା, ଜନତା ଏବଂ ଶେଷରେ ପ୍ରାର୍ଥୀ ମଧ୍ୟ ଏଥିପାଇଁ ସଜାଗ। ଏବଂ ୟା ଭିତରେ ଅନେକ ଅଙ୍କ ଭୁଲ ହେଉଛି, କେଉଁଠି ମିଶାଣ, କେଉଁଠି ଫେଡ଼ାଣ, ସବୁଠି ଅଙ୍କ ଭୁଲ କରିଦେଉଛନ୍ତି ଏଇ ପ୍ରାର୍ଥୀମାନେ। ଆଜିର ଆମର ଯେଉଁ କାର୍ଯ୍ୟକ୍ରମ, ଏଠି ଆମେ ସେଇ ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦେବା, ତାଙ୍କ ମୁହଁରୁ ଶୁଣିବା କ'ଣ ନେଇକି ସେ ଆସିବେ ରାଜନୀତିକୁ ଆଉ କ'ଣ ନେବେ ରାଜନୀତିରୁ, କାହିଁକି ତାଙ୍କୁ ଏତେ ଇଚ୍ଛା ହେଉଛି କି ଆମେ ପଲିଟିକ୍ସରେ ଜଏନ୍ କରିବୁ ଏବଂ ନେତା ବନିବୁ ନା ଲୋକଙ୍କର ସେବା କରିବୁ। ଏଇ କ୍ରମରେ ଆଜିର ଆମର ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ଝାରସୁଗୁଡ଼ାର ଜଣେ ଯୁବ ଚରିତ୍ର, ଜଣେ ସରଳ ବ୍ୟକ୍ତିତ୍ୱ, ଶ୍ରୀ ସୁଧାଂଶୁ ଦୋରା। ସୁଧାଂଶୁ ବାବୁ, ଆପଣଙ୍କୁ ଭାଇରାଲ ଝାରସୁଗୁଡ଼ାକୁ ସ୍ୱାଗତ କରୁଛି। ଆପଣ ଏବେ ଜଣେ ଚର୍ଚ୍ଚିତ ଚେହେରା, ଭଲ ଷ୍ଟଣ୍ଟମ୍ୟାନ୍ ମଧ୍ୟ ଆମେ ଆପଣଙ୍କୁ କହିପାରୁ। ଗତ କାଲିଠୁ ଆପଣଙ୍କୁ ସେଇ ଟାଇଟଲ ଦିଆଯାଇଛି। ତାହେଲେ ଆପଣଙ୍କର ପରିଚୟ ଆମ ଦର୍ଶକ ଜାଣିବାକୁ ଚାହିଁବେ, କିଏ ସୁଧାଂଶୁ ଦୋରା?
ନମସ୍କାର ଝାରସୁଗୁଡ଼ା, ନମସ୍କାର ଝାରସୁଗୁଡ଼ିଆ। ମୋର ପରିଚୟ ହେଲା ମୁଁ ସୁଧାଂଶୁ ଦୋରା। ମୁଁ ଝାରସୁଗୁଡ଼ା ବେହେରାମାଲର ଲୋକ ଆଉ ବହୁତ ଆମ୍ ପରିବାରର ଲୋକ। ମୁଁ ହାଇସ୍କୁଲ ସମୟରୁ 1989ରୁ ମୁଁ ସଂଘ ପରିବାର ସହିତ ଜଡ଼ିତ, ସଂଘ କାର୍ଯ୍ୟକଳାପ ସହିତ ଜଡ଼ିତ। ଆଉ ବର୍ତ୍ତମାନରେ ମୁଁ ଭାରତୀୟ ଜନତା ପାର୍ଟି ପରିବାରର ଜଣେ ସଦସ୍ୟ। ଏହା ବର୍ତ୍ତମାନର ମୋର ପରିଚୟ।
This video is powered by Habib's Hair and Beauty.
Jharsuguda ଆପଣ ଜନ୍ମ, ସଂଘ ପରିବାରରେ ଆପଣ କାମ କରିଛନ୍ତି, ଭଲ ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି, ରାଜନୀତି ପ୍ରତି ମନ କାହିଁ ବଳେଇଲେ? କ'ଣ ଅଛି ରାଜନୀତିରେ?
ନାଇଁ, ଚାକିରି କରି ନିଜ ପେଟ ପୋଷୁଥିଲି, ନିଜ ପରିବାରର ପେଟ ପୋଷୁଥିଲି, କିନ୍ତୁ ରାଜନୀତିରେ ଆସିବି ବୋଲି ମୋର ଚିନ୍ତାଧାରା ବି ନଥିଲା। କାହିଁକି ମୁଁ ସଂଘ ପରିବାରର କାମରେ ମୋତେ ବହୁତ ଭଲ ଲାଗୁଥିଲା ଆଉ କରୁ ବି ଥିଲି। ଆଉ ସଂଘ ପରିବାର ସହିତ ନିବିଡ଼ ସମ୍ପର୍କ ବି ମୋର ଅଛି ଆଉ ତାଙ୍କର ଆଶୀର୍ବାଦ ବି ମୋ ପ୍ରତି ଅଛି ଯେ ଆଜି ଆପଣଙ୍କର ଏଇ ଚେୟାରରେ, ହଟ୍ ସିଟ୍ରେ ସୁଧାଂଶୁ ଦୋରା ଅଛି। ଦ୍ୱିତୀୟ ଜିନିଷ ହେଲା, ମୁଁ ରାଜନୀତିକୁ ଆସିବାର ସବୁଠୁ ମୂଳ କାରଣ ହେଲା, ମୁଁ ବହୁତ ଦିନରୁ ବହୁତ କିଛି ଜିନିଷ ଝାରସୁଗୁଡ଼ା ବିଷୟରେ ଭାବୁଥିଲି। ସଡ଼ନ୍ ଚିନ୍ତା କଲି ଯେ ଏଇ ଯେଉଁ ଆପଣଙ୍କର ପ୍ରଦୂଷଣ ଆଉ ସ୍ଥାନୀୟ ନିଯୁକ୍ତି, ଏଇ ଦୁଇଟା ଜିନିଷ, ଆଉ ଯେଉଁ ଏଲ୍ଏନ୍ କଲେଜରୁ ମୁଁ ପାସ୍ ଆଉଟ୍ ହେଇଛି, ସେ ଏଲ୍ଏନ୍ କଲେଜ ଆଜି ବି ସେଇ ଦୁରବସ୍ଥାରେ ଅଛି। ଏଇ ଦୁଇ ତିନିଟା ଜିନିଷ ମୁଖ୍ୟ ମୁଦ୍ଦାକୁ ନେଇକି ଯିଏ ବି ରାଜନୀତି କରୁଛନ୍ତି, ଆଜି ବି କେହି ରାଜରାସ୍ତାରେ ଓହ୍ଲେଇକି ଏହାର ହକ୍ ମାଗୁନାହାନ୍ତି। ଏହା ପାଇଁ ମାନେ ଆଗକୁ ତାଙ୍କର କାର୍ଯ୍ୟପନ୍ଥା ସେମିତି ହେବା କଥା ଦେଖିପାରିଲି ନାହିଁ। ଅସହ୍ୟ ହେଇକି ମୁଁ ନିଜ ଚାକିରି ଛାଡ଼ିକି, ଚାକିରିରୁ ରେଜିଗ୍ନେସନ୍ ଦେଇକି ମୁଁ ରାଜନୀତିକୁ ଓହ୍ଲେଇଲି।
ଝାରସୁଗୁଡ଼ାରେ ଚାଲିଛି ନୂତନ ନିର୍ମାଣ, ଏଠି ସବୁ କିଛି ଅଛି, କୋଠାବାଡ଼ି ଅଛି, ବଡ଼ ବଡ଼ ଷ୍ଟାଡିୟମ ବନା ହେଉଛି, ରାସ୍ତା ବନା ହେଉଛି, କ'ଣ ଏମିତି ବାକି ରହିଗଲା ଯେ ଆପଣ ତାହା ପୁରା କରିବେ?
ଶୁଣନ୍ତୁ ସାର୍, ଝାରସୁଗୁଡ଼ାରେ କୋଠାବାଡ଼ି ଅଛି, ସବୁ ଅଛି। ଯଦି ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି, ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, ତାହେଲେ ସମସ୍ତ ପ୍ରକାରର ଅସୁବିଧା ଅଛି। ଆଗକୁ ମଧ୍ୟ ଏଇ ଅସୁବିଧା ଲାଗି ନ ରହିବ, ଏହାର ଗ୍ୟାରେଣ୍ଟି ଆପଣ ନେଇପାରିବେ କି? ଆପଣ ଡାକ୍ତର ଏଠି କହିଦିଅନ୍ତୁ, ଆପଣ ଯଦି ହସ୍ପିଟାଲରେ 100% ଡକ୍ଟର ଆଭେଲେବିଲିଟି ହେଇଯିବ, ଏଜୁକେସନ୍ ସିଷ୍ଟମ୍ ଭଲ ହେଇଯିବ, ଆପଣ ତ ମୁଁ ଆମ ରାଜନୀତି କରିବାର ମୋର କିଛି ଆବଶ୍ୟକତା ନାହିଁ, ମୁଁ ଏଇଠୁ ପଳେଇଯିବି ଆପଣଙ୍କର।
ଦେଖନ୍ତୁ, କୁହାଯାଉଛି ଝାରସୁଗୁଡ଼ା ହେଉଛି ଏକ ପଲିଟିକାଲ ଲଞ୍ଚ ପ୍ୟାଡ୍, ଯିଏ ବି ଆସିଲା ଏଠି ରାଜନୀତି କଲା, ଆପଣ ମଧ୍ୟ ରାଜନୀତି କରିବେ। ତାହେଲେ ଝାରସୁଗୁଡ଼ା ଯେଉଁ ଅସଲ ମୁଦ୍ଦା, ମାନେ ଆପଣ ଭିଜନଟା ଆପଣ କ'ଣ ନେଇକି ଆସିବେ ଜନତାଙ୍କୁ, ଆପଣ ଯୁବାମାନଙ୍କୁ କ'ଣ ଦେବେ, କ'ଣ ଅଛି ଆପଣଙ୍କ ପାଖରେ?
ଶୁଣନ୍ତୁ ସାର୍, ଆପଣଙ୍କ କଥାରେ ମୁଁ ସହମତ, କିନ୍ତୁ ମୁଁ କୁଆଡ଼ୁ ଆସିନି, ମୁଁ ଏଇଠି ଅଛି। ଯିଏ ବାହାରୁ ଆସୁଛି ସେ କ'ଣ କରିବ, କ'ଣ ଦେବ, ତାର ଉତ୍ତର ସେ ନିଜେ ଦେବେ, ତା ଅନ୍ୟର ଉତ୍ତର ଦେବାର ମୋର କ୍ଷମତା ନାହିଁ। କିନ୍ତୁ ମୁଁ ଝାରସୁଗୁଡ଼ାର ଝାରସୁଗୁଡ଼ିଆ ହିସାବରେ ଗୋଟିଏ ଜିନିଷ ଏଠି ପ୍ରତିଶ୍ରୁତି ଦେବି, ଆଜି ବି ଝାରସୁଗୁଡ଼ା ସହିତ ଅଛି। ଯେହେତୁ ମୋର ଆଜି ଚାକିରି ଛାଡ଼ି ଦେଇଛି, ମୋର ପାଖରେ ଆଉ ମୁଁ ଏଇ କାମକୁ ତାନେ ନିଜ ସ୍ୱ ଇଚ୍ଛାରେ ଗ୍ରହଣ କରିଛି। ଆଉ ରାଜନୀତି ଗୋଟିଏ ପ୍ଲାଟଫର୍ମ ଯାହାଦ୍ୱାରା ମୁଁ ବହୁତ ଲୋକଙ୍କୁ ସେବା ଦେଇପାରିବି। ମୁଁ ସୁଧାଂଶୁ ଦୋରା ଜଣେ ସାଧାରଣ ବ୍ୟକ୍ତି ହିସାବରେ ଯଦି କାମ କରିବି ବୋଲେ କମ୍ ଲୋକଙ୍କୁ ମୁଁ ସେବା ଯୋଗାଇ ପାରିବି। ଏଠି ଗୋଟେ ବ୍ୟକ୍ତି ବଡ଼ ଜିନିଷ ନୁହଁ, ଝାରସୁଗୁଡ଼ାର ଭିଜନ, ଝାରସୁଗୁଡ଼ା କେମିତି ଆଗକୁ ଯିବ, ଝାରସୁଗୁଡ଼ା କିପରି ଆହୁରି ଉନ୍ନତି କରିବ, ଝାରସୁଗୁଡ଼ାରେ କିପରି ପ୍ରଦୂଷଣ ମୁକ୍ତ ହେବ, ଝାରସୁଗୁଡ଼ାରେ କିପରି ସ୍ଥାନୀୟ ନିଯୁକ୍ତି ପାଇବେ ଲୋକେ, ଆହୁରି ଅନେକ ସମସ୍ୟା ଅଛି ଝାରସୁଗୁଡ଼ାରେ। ଏବେ ବି ଆପଣ ବିଜୁଳି ନାହିଁ ଅନେକ ଗାଁରେ।
This video is powered by Habib's Hair and Beauty.
Ticket declare ଆଗରୁ ଆପଣ ବହୁତ ସକ୍ରିୟ ଥିଲେ। ଆମେ ଦେଖିଛୁ ବହୁତ ମିଟିଂ କରିଛନ୍ତି, ବହୁତ ଗାଁ ଗାଁକୁ ଯାଇଛନ୍ତି, ନେତାଙ୍କ ସହ ମିଶିଛନ୍ତି, ଲୋକଙ୍କ ସହ ମିଶିଛନ୍ତି। କିନ୍ତୁ ଟିକେଟ୍ ପରେ ପରେ, ଡିକ୍ଲେୟାର ପରେ ପରେ ଆମେ ଦେଖିଲୁ ଆପଣ ଟିକେ ଶାନ୍ତ ପଡ଼ିଯାଇଥିଲେ। କ'ଣ କିଛି ଭିତରେ କିଛି ଡିଲ୍ ହେଇଥିଲା କି?
ନାଇଁ, କିଛି ଡିଲ୍ ହେଇନି। ଆଉ ଆଜି ବି ମୁଁ ଏଠି କିଛି କଥା କହିପାରିବିନି, ମୋର ବି ରେଷ୍ଟ୍ରିକ୍ସନ୍ ଅଛି। ସୁଧାଂଶୁ ଦୋରାକୁ ବହୁତ ଲୋକ କିଣିବା ପାଇଁ ଚେଷ୍ଟା କରିଥିଲେ, ଆଉ ତାର ଜ୍ୱଳନ୍ତ ଉଦାହରଣ ଆମର ସଂଘ ପରିବାରରୁ ନେଇକି ସମସ୍ତେ ଆମର ସେ ମାନେ ଶୀର୍ଷ ନେତୃତ୍ୱ ଜାଣିଛନ୍ତି ଯେ କିଣି ପାରିଲେ ନାହିଁ। ମୁଁ ଯେତେବେଳେ ଚାକିରି କରୁଥିଲି ସେ ସମୟରେ ଗୋଟେ ରାମ ମନ୍ଦିର ସମ୍ବଲପୁରର, ତାର ମୁଁ ମ୍ୟାନେଜିଂ ଟ୍ରଷ୍ଟି ଥିଲି। ସେ ରାମ ମନ୍ଦିର ଜମି ବିବାଦରେ ମୁଁ ଆଜି ବି ହାଇକୋର୍ଟରେ କେସ୍ ଚାଲୁଛି, ସେ ସମ୍ବଲପୁରରେ କେସ୍ ଚାଲୁଛି, ଏଣ୍ଡୋମେଣ୍ଟ କୋର୍ଟରେ କେସ୍ ଚାଲୁଛି। ଆଉ ସେ ରାମ ମନ୍ଦିର ବିବାଦରେ ମୋତେ ରାସ୍ତାରୁ ହଟେଇବା ପାଇଁ ବି ଚେଷ୍ଟା କରାଯାଇଥିଲା, ମାରିବା ପାଇଁ ବି ଚେଷ୍ଟା କରାଯାଇଥିଲା, ମୋ ପଛରେ ଶତ୍ରୁ ବି ଲାଗିଥିଲେ। ତାପରେ ଯେତେବେଳେ ସଫଳ ହେଲେନି, ମୋତେ ଟଙ୍କାରେ କିଣିବା ପାଇଁ ଚେଷ୍ଟା କରିଥିଲା, ସେଟା କୋଟି କୋଟି ଟଙ୍କାରେ ଚେଷ୍ଟା କରିଥିଲେ। ସେଥିରେ ଝାରସୁଗୁଡ଼ା ସରି ସମ୍ବଲପୁରରୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ରାଜନେତା ଲାଗିଥିଲେ। ସେତେବେଳେ ତ ବିକ୍ରି ହେଲିନି, ଆଜି ମୋତେ କିଣିବାର କାହାର ତାକତ ନାହିଁ।
ଶାସକ ଦଳ ପାଖରେ ସବୁ କିଛି ଅଛି, ଛୁଆ ଜନ୍ମଠୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ସବୁ ଯୋଜନା ରଖିଛନ୍ତି ଶାସକ ଦଳ। ଆପଣଙ୍କ ପାଖେ କ'ଣ ଏମିତି ଅଛି ଲୋକ ଆପଣ ତ ଯୋଡ଼ି ହେବେ? କିଛି ତ ଗୋଟେ ଆପଣ ରଖିଥିବା କଥା, କ'ଣ ଧରିକି ଆସିଛନ୍ତି ଆପଣ ପୁଡ଼ିଆରେ?
ଦେଖନ୍ତୁ, ଦୁନିଆରେ କୌଣସି ମ୍ୟାଜିକ୍ ଚାଲେ ନା, ଯାହା ଚାଲେ ଆପଣ ହୃଦୟରୁ ଯଦି କିଛି ଅଛି ଲୋକଙ୍କୁ ଦେଇପାରିବେ, ଆପଣ ହୃଦୟରେ ଯଦି ନାହିଁ ଲୋକ ସେ ଗ୍ରହଣ କରିବେ ନାହିଁ। ଶାସକ ଦଳ ଯେତେ ଶକ୍ତିଶାଳୀ ହଉ ଲୋକଙ୍କଠୁ ବଡ଼ ନୁହଁ। ଆଉ ରହିଲା କଥା, ଯଦି ତାଙ୍କ ପାଖରେ ଏତିକି ଯୋଜନା ଅଛି, ଆଜି ଇଲେକ୍ସନରେ ଆମ ସହିତ, ଆମ ଶୀର୍ଷ ନେତୃତ୍ୱ ସହିତ ଆଲାଏନ୍ସ କରିବା ପାଇଁ ଏତେ ତତ୍ପର କାହିଁକି ଶାସକ ଦଳ? ଯଦି ଶାସକ ଦଳ ଆଲାଏନ୍ସ କରିବା ପାଇଁ ଏତେ ତତ୍ପର ଥିଲେ ଆଉ ଏବେ ବି ଅଛନ୍ତି, ଯଦି ମୁଁ ତାଙ୍କୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଥର ସରକାର ଗଢ଼ିବ ଆଉ ବହୁତ ମଜବୁତରେ ସରକାର ଗଢ଼ିବ। ଆମର ନେତା ସୁରେଶ ପୂଜାରୀ, ଆମର ନେତା ଧର୍ମେନ୍ଦ୍ର ପ୍ରଧାନ, ଆମର ନେତା ଆପଣଙ୍କର ମନମୋହନ ସାମଲ ଭାଇ, ସମସ୍ତେ ଲାଗିଛନ୍ତି ଏକ ହିଁ ଲକ୍ଷ୍ୟ ଯେ ଆମେ କିପରି ଓଡ଼ିଶାରେ ସରକାର କରିବା ଲୋକଙ୍କ ସହମତି।
This video is powered by Habib's Hair and Beauty.
କିନ୍ତୁ ସମ୍ବଲପୁର ଏତେ ସହଜ କଥା ନୁହଁ। ସେଠି ଲୋକସଭା ଆସନ ମଧ୍ୟ ବହୁତ କଡ଼ା ଟକ୍କର ହେବ। କାରଣ ବବି ଦାସକୁ ସାମ୍ନା କରିବା ସହଜ କଥା ନୁହଁ। ଆପଣ କ'ଣ ଭାବୁଛନ୍ତି ବିଜେପି ସେଠି କିଛି ଗୋଟେ ମ୍ୟାଜିକ୍ କରିପାରିବ?
ନା, ଆମେ ସେଠି ଜିତୁଛୁ, ମ୍ୟାଜିକ୍ ଦରକାର ନାହିଁ।
ଆପଣ ଜିତୁଛନ୍ତି ବୋଧେ, ଏତେ କେମିତି କନଫିଡେନ୍ସ ଅଛନ୍ତି?
ହଁ, ନାଇଁ, କନଫିଡେନ୍ସ ହେବାର କାରଣ ଦେଖନ୍ତୁ, ସମ୍ବଲପୁର, ରେଙ୍ଗାଲି ଦୁଇଟା ଜାଗାରେ ଆମର ଅଲରେଡ଼ି ବିଧାୟକ ଅଛନ୍ତି, ଆଜି ବି ଅଛନ୍ତି, ଆଗକୁ ବି ଜିତିବେ। କୁଚିଣ୍ଡା ଆମେ ଜିତୁଛୁ, ରେଢ଼ାଖୋଲ ମଧ୍ୟ ଆମେ ଜିତିବୁ, ଆଠମଲ୍ଲିକ ବି ଆମେ ଜିତିବୁ, ଛେଣ୍ଡିପଦା ବି ଜିତିବୁ, ଆପଣଙ୍କୁ କହିଦେଉଛି ଦେବଗଡ଼ ବି ଆମେ ଜିତିବୁ। 7ରୁ 7 ସିଟ୍ ଆମର ଆସୁଛି ବିଧାନସଭାରେ। ଆଉ ଯେହେତୁ ଆମେ ବିଧାନସଭାରେ ଜିତୁଛୁ, ନିଶ୍ଚୟ ଆମେ ଲୋକସଭାରେ ଅଧିକ ଭୋଟ ଆଣିବୁ।
ଝାରସୁଗୁଡ଼ାର ଖବର କ'ଣ ରହିବ?
ଝାରସୁଗୁଡ଼ାର ଖବର
କାହିଁକି ଗତକାଲି ଆମେ ଦେଖିଲୁ ଆପଣଙ୍କର ଶକ୍ତି ପ୍ରଦର୍ଶନ। ଆପଣ ଯେଉଁ ଷ୍ଟଣ୍ଟ କଲେ, ଗୋଟେ ପଟେ ଟିକଟ ପାଇକି ଟଙ୍କ ତ୍ରିପାଠୀ ଫିକ୍ସ ହେଲାଣି, ସିଏ ହେବେ କ୍ୟାଣ୍ଡିଡେଟ୍ ହେଇସାରିଲେଣି ବି, ଅଥଚ ସେଇ ସମୟରେ ଆପଣ ଏତେ ବଡ଼ ଷ୍ଟଣ୍ଟ ଦେଖିବାର ଉଦ୍ଦେଶ୍ୟଟା ଟିକେ ସନ୍ଦେହ ଭିତରେ ଯାଉଛି।
ମୁଁ କ୍ଷମା ମାଗୁଛି ଆଜ୍ଞା, ମୁଁ ଷ୍ଟଣ୍ଟ କରିନି। ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ମୁଁ ଝାରସୁଗୁଡ଼ାକୁ ଯେତେବେଳେ ମୁଁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଯାଇଥିଲି ଯେ ଆମେ କିପରି ବିଜୟୀ ହେବୁ, ଆଉ ମୁଁ ବିଜୟ ପାଇଁ ଯଦି ଯାଇଛି ତାର ଅର୍ଥ ମୁଁ ତ ପ୍ରାର୍ଥୀ ନୁହଁ। ମୁଁ ଯାଇଛି ବୋଲେ କାହାର ପାଇଁ ଯାଇଥିବି? ଝାରସୁଗୁଡ଼ା ଜିଲ୍ଲା ପାଇଁ ଯାଇଛି। ତ ଝାରସୁଗୁଡ଼ା ଜିଲ୍ଲା ପାଇଁ ଯଦି ମୁଁ ବିଜୟର ପାଇଁ ଭଗବାନ ମହାପ୍ରଭୁ ଜଗନ୍ନାଥ ପାଖକୁ ଯାଇଥିଲି, ପ୍ରାର୍ଥୀ ଯିଏ ବି ହଉ ସେଟା ଦଳ ନିର୍ଣ୍ଣୟ କରେ, ଶୀର୍ଷ ନେତୃତ୍ୱଙ୍କ ନିର୍ଣ୍ଣୟ। ଆଉ ସେ ନିର୍ଣ୍ଣୟର ପ୍ରଶ୍ନ ବି କରିବାର ମୋର ଅଧିକାର ନାହିଁ। ଶୀର୍ଷ ନେତୃତ୍ୱ ଯାହା ନିର୍ଣ୍ଣୟ କରିଛି ସେ ନିଶ୍ଚୟ କିଛି ଚିନ୍ତା କରିକି ନିର୍ଣ୍ଣୟ କରିଛି।
ଆପଣ ଟିକେଟ୍ ଆଶାୟୀ ଥିଲେ, ଏତେ ମଧ୍ୟ ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ସହିତ ବହୁତ ମିଟିଂ କରିଛନ୍ତି, ଅଥଚ ଟିକେଟ୍ ମିଳିଲାନି, ମିଳିଲା ଟଙ୍କ ତ୍ରିପାଠୀକୁ।
ନିଶ୍ଚୟ ଆଜ୍ଞା ଥିଲି।
କ'ଣ ତାଙ୍କ ସହିତ କାମ କରିପାରିବେ?
ମୁଁ ତ ବିଜେପିର କାମ କରୁଛି ନା, ମୁଁ ଝାରସୁଗୁଡ଼ାରେ ଅଛି ଆଉ ଝାରସୁଗୁଡ଼ାରେ ରହିବି, ଆଜୀବନ ରହିବି। ତ ବିଜେପିରେ ସେ ଯାହା ବି ପ୍ରାର୍ଥୀ ହେବ ମୁଁ ତା ସପକ୍ଷରେ ଅଛି।
କିନ୍ତୁ ଆପଣ ଅନୁଗାମୀମାନଙ୍କୁ ଆମେ କାଲି ଯେଉଁ ହିସାବରେ ଦେଖିଲୁ, ତାଙ୍କ ମୁହଁରେ ଯେଉଁ ତେଜ, ତାଙ୍କର ଫେସିଆଲ ଏକ୍ସପ୍ରେସନ୍ ଲାଗୁଥିଲା ସେ କେବଳ ସୁଧାଂଶୁ ଦୋରାକୁ ଚାହୁଁଛନ୍ତି, ଟଙ୍କ ତ୍ରିପାଠୀକୁ ନୁହଁ।
ସେଇଟା ବି ନିଶ୍ଚୟ ସତ କଥା।
ତାହେଲେ କେମିତି ହେବ ଝାରସୁଗୁଡ଼ାରେ ବିଜୟ?
ଶୁଣନ୍ତୁ, ତାଙ୍କୁ ବୁଝେଇବା ଦାୟିତ୍ୱ ମୋର। ଦେଖନ୍ତୁ, ଆପଣ ଯେଉଁ ପରିବାରଟି ଗଠନ କରିଥିବେ ସେ ପରିବାରର ପ୍ରତ୍ୟେକ ସଦସ୍ୟ ଚାହିଁବେ ଯେ ଆମ ପରିବାରର ମୁଖିଆ ସବୁ ଜାଗାରେ ମୁଖିଆ ହେବ। ସେଇଟା ତ ଆମର ଇଚ୍ଛା ହେବ, ନିଶ୍ଚୟ ହେବ। କିନ୍ତୁ ମୁଁ ବି ଆଶ୍ଚମ୍ବିତ ହେଇଥିଲି ଯେ ମୁଁ ଜଷ୍ଟ ଯେହେତୁ ଗତକାଲି ଥିଲା ହିନ୍ଦୁ ନବବର୍ଷ, ମୁଁ ଚାହୁଁଥିଲି ମନ୍ଦିରକୁ ଟିକେ ଦର୍ଶନ କରିବି। ମୁଁ ମାନେ ରେଲୱେ ଷ୍ଟେସନରୁ ବାହାରିଲା ପରେ ମୁଁ କହିଲି ଆପଣ ମୋ ଦୁଇ ତିନିଟା କ୍ଲୋଜ୍ ଯେଉଁମାନେ ଅଛନ୍ତି, ମୁଁ କହିଲି ଆପଣମାନେ ଆସନ୍ତୁ, ମନ୍ଦିର ଦର୍ଶନ କରିବା।
ଦି ତିନି ନୁହଁ, ହଜାର ହଜାର ଲୋକ ଆସିଥିଲେ।
ହଜାର ହଜାର ଲୋକ ଆଜ୍ଞା। ଦେଖନ୍ତୁ, ସେମାନେ କାନ୍ଦି ବୋବାଲି କିରି ଆସିଛନ୍ତି। ତାଙ୍କର ଆଶା ଥିଲା ଯେ ସୁଧାଂଶୁ ବି ଯେହେତୁ ଏଠି ସ୍ଥାନୀୟ ମୁଦ୍ଦା ଗୋଟେ ଚାଲିଛି, ସୁଧାଂଶୁ ଭାଇକୁ ଟିକେଟ ମିଳିବାର ସମ୍ଭାବନା ବେଶୀ ଅଛି। ସେମାନେ ବହୁତ ଆଶା ରଖିଦେଇଥିଲେ। ଆଶା ଯାହା ଆଶା ଯଦି ଥିବ, ଆଶା ଭାଙ୍ଗିଗଲେ ଲୋକଙ୍କର ମନ ଭାଙ୍ଗିଯାଏ। ଆଉ ମନ ଭାଙ୍ଗି ଯାଇଥିଲା। ଆଉ ସେଇ ମୁହୂର୍ତ୍ତରେ ମୁଁ ଜାଣିକି 7-8 ଦିନ ଆସୁନଥିଲି, ଡରି ଯାଇଥିଲି। କାହିଁକିନା କାନ୍ଦି କାନ୍ଦି ମୋ ପାଖକୁ ଏତେ ଫୋନ୍ ଆସୁଥିଲା ଯେ ମୁଁ ତାନେ ବୁଝେଇ ବୁଝେଇ ମୁଁ ନିଜେ ବି କାନ୍ଦି ପକାଉଥିଲି ଲୋକଙ୍କର ବେଦନା ଶୁଣି।
This video is powered by Habib's Hair and Beauty.
କିନ୍ତୁ ଲୋକ କହୁଛନ୍ତି ଗତକାଲି ବିଜେଡି ଦଳ ତରଫରୁ ତାଙ୍କର ଶକ୍ତି ପ୍ରଦର୍ଶନ ଚାଲିଥିଲା ହିନ୍ଦୁ ନବବର୍ଷ ବେଳେ, ଅନ୍ୟପଟେ ଟଙ୍କ ତ୍ରିପାଠୀ ତାଙ୍କ ଶକ୍ତି ପ୍ରଦର୍ଶନ କରୁଥିଲେ ନବବର୍ଷକୁ, ଏବଂ ମଝିରେ ଏଣ୍ଟ୍ରି ମାରିଲେ ସୁଧାଂଶୁ ଦୋରା, ତାଙ୍କ ଶକ୍ତି ପ୍ରଦର୍ଶନ କଲେ। ସେ ଅର୍ଥ କ'ଣ ବୁଝିବା?
ନାଇଁ,
ଆପଣଙ୍କର ଅନୁଗାମୀ ମାନେ ଏବେ ବି ଆଶା ରଖିଛନ୍ତି ଆପଣ ତାଙ୍କ ନେତା ବନନ୍ତୁ।
ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଏଥିରେ ମୁଁ ଆପଣଙ୍କ ସହିତ ସହମତ ନୁହଁ। କାରଣ ହେଲା, ଶକ୍ତି କେବେ ପ୍ରଦର୍ଶନର ବିଷୟ ନଥାଏ। ପ୍ରଦର୍ଶନ କରିବା ପାଇଁ ଶକ୍ତି ଯଦି କିଏ ଭାବୁଛି ବୋଲେ ସେ ଭୁଲ ଭାବୁଛି। ସେ କୌଣସି ବି ପ୍ରାର୍ଥୀ ହଉ କି ସମ୍ଭାବିତ ପ୍ରାର୍ଥୀ ହଉ, ଶକ୍ତି ପ୍ରଦର୍ଶନ ତାକୁ କୁହାଯାଏନି। ହିନ୍ଦୁ ନବବର୍ଷରେ ଗୋଟେ ସେ ଦୁଇ ଜଣଙ୍କୁ ବି ମୁଁ କହୁଛି, ସେ ଦୁଇ ଜଣ ବି ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଆଉ ସେଥିରେ ସେ ଧର୍ମ କାର୍ଯ୍ୟରେ କୌଣସି ବାଧା ବି ନାହିଁ। ସମସ୍ତେ ଯିବା କଥା, ଆପଣ ବି ଯିବା କଥା, କାହାକୁ ମନା ନାହିଁ। ତ ଶକ୍ତି ପ୍ରଦର୍ଶନ ନୁହଁ। ହଁ, ଆପଣ ମୋତେ ଯେଉଁ ପଚାରୁଛନ୍ତି ଶକ୍ତି ପ୍ରଦର୍ଶନ କରିଛନ୍ତି ବୋଲି, ଶକ୍ତି ପ୍ରଦର୍ଶନ ନୁହଁ, ଲୋକଙ୍କର ଭାବବେଗ ସହିତ। ଯେହେତୁ ମୁଁ ଏଠୁ ଜନ୍ମରୁ ପଢ଼ିଛି, ଲେଖିଛି, ସବୁ କରିଛି, ମୁଁ ଚାକିରି କେଉଁଠି କଲି, ବ୍ୟବସାୟ କେଉଁଠି କଲି, ସେଇଟା ମାନେ ରଖେ ନା। କିନ୍ତୁ ଆପଣ, ମୁଁ ଏଠି 1997 ମସିହାରେ ମୁଁ ଚାଇଲ୍ଡ ଲେବର ସର୍ଭେ କରିଥିଲି ଆଜ୍ଞା। ଲୋକଙ୍କ ମୋ ସହିତ ଜଡ଼ିତ ଅଛନ୍ତି। 25,000 ଫ୍ୟାମିଲିକୁ ମୁଁ ମେଡ଼ିକାଲି ହେଲ୍ପ କରିଛି ଅତୀତରେ। ହେଇପାରେ ଏଇ 20 ବର୍ଷରେ ମୁଁ ତାଙ୍କ ଟଚ୍ରେ ନଥିଲି। ଲୋକ ମୋ ସ୍ନେହ ଶ୍ରଦ୍ଧା ଭୁଲିଯିବେ କି? ଲୋକ ଆଜ୍ଞା, ଗରିବ ଲୋକ ସାହାଯ୍ୟ କେବେ ଭୁଲେନି। ପଇସା ବାଲା ଲୋକ ଆପଣ ସାଥିରେ ଆଜିରେ ଅଛନ୍ତି, କାଲି ଆପଣଙ୍କୁ ଛାଡ଼ିକି ପଳେଇଯିବେ। ଆଉ ମୁଁ ଶକ୍ତି ପ୍ରଦର୍ଶନ କରିନି। ସିମ୍ପଲି ସେ ଲୋକମାନେ କହିଲେ ଆମେ ଆପଣଙ୍କୁ ଭଲ ପାଉଛୁ, ଆପଣଙ୍କ ଭଲ ପାଇବା ପାଇଁ ଆମେ ଆସିଛୁ। କାନ୍ଦିଲେ, ଇଏ କଲେ, ବହୁତ କିଛି ହେଲା। ମୁଁ ବି ସେଥିରେ ଦୁଃଖିତ। କିନ୍ତୁ ତାଙ୍କୁ ମୁଁ ମଧ୍ୟ ଆପଣଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛି, ଶୀର୍ଷ ନେତୃତ୍ୱର ଯାହା ଡିସିଜନ୍ ଅଛି ତାକୁ ମାନିକି ଚଲିବା ଆମର କର୍ତ୍ତବ୍ୟ। ଆଉ ଆମେ ସଂସ୍କାରରେ ରହିଲେ ଆମକୁ ଭଲ।
ବ୍ରଜରାଜନଗର ଏବେ ଚାଲିଛି ଗୋଷ୍ଠୀ କନ୍ଦଳ। ବିଜେଡି ତରଫରୁ ଟିକେଟ ମିଳିଛି ଅଳକା ମହାନ୍ତିକୁ, କିନ୍ତୁ ତାଙ୍କ ଦଳର ଆଉ ଜଣେ ନେତା ଆଗୁଆ ଠିଆ ହେଲେଣି। ସେପଟେ କଂଗ୍ରେସରେ ମଧ୍ୟ ସମାନ ଦଶା, ଏବଂ ଶୁଣିବାକୁ ମିଳୁଛି ବିଜେପିରେ ମଧ୍ୟ କର୍ମୀମାନେ ସମର୍ଥନ ଦେଉନାହାନ୍ତି ଆପଣଙ୍କ ନେତାଙ୍କୁ। ତାପରେ ଆପଣ ଝାରସୁଗୁଡ଼ାରେ ମଧ୍ୟ ନିଜର ଗୋଟେ ଶାସନ କଲେଣି, ତାହେଲେ କେମିତି ଚାଲିବ ବିଜେପିର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ?
ନାଇଁ, ଏଇଟା ନାଇଁ ଆଜ୍ଞା, ବ୍ରଜରାଜନଗର କଥା, ମୋ ବ୍ରଜରାଜନଗର ଉପରେ ଜ୍ଞାନ କମ୍ ଅଛି। କିନ୍ତୁ ମୁଁ ଯେମିତି ଜଣେ ଶୃଙ୍ଖଳିତ କର୍ମୀ ଭାରତୀୟ ଜନତା ପାର୍ଟିର, ଠିକ୍ ସେହିପରି ବ୍ରଜରାଜନଗରରେ ବି ଯେତେ ଆଶାୟୀ ଥିଲେ ସମସ୍ତେ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ। ଆଉ ସେମାନଙ୍କୁ ବି ମୋର ବି ଅନୁରୋଧ, ଆଉ ଅନ୍ୟମାନେ ସେମାନେ ବୁଝିଯିବେ। ମନ ଦୁଃଖ ଲାଗେ ଆଜ୍ଞା, ଆଶା କରିଥିବେ, ପରିଶ୍ରମ କରିଥିବେ, ଦୁଃଖ ଲାଗେ। କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ପରିବାରଟା ଏକ ଶୃଙ୍ଖଳିତ ପରିବାର, କେହି ଦ୍ୱିମତ ହେବେନି, କେହି କୁଆଡ଼େ ଯିବେନି, କେହି ସ୍ୱାଧୀନରେ ବି ଛିଡ଼ା ହେବେନି, କିଛି କରିବେନି। ସମସ୍ତେ ମାନ୍ୟବର ବର୍ତ୍ତମାନର ସାଂସଦ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣ ଶପଥ ନୂଆ ସାଂସଦ ନ ନେଲା ପର୍ଯ୍ୟନ୍ତ ସେ ତ ସାଂସଦ ଅଛନ୍ତି। ଆଉ ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ବ୍ରଜରାଜନଗର ଆମର ବଡ଼ ଭାଇ ଆଉ ପିତୃତୁଲ୍ୟ ଶ୍ରୀ ସୁରେଶ ପୂଜାରୀକୁ ସମସ୍ତେ ସମର୍ଥନ କରିବା, ସହଯୋଗ କରିବେ। ଆଉ ସମସ୍ତେ ଏକ ହେଇକିରି ଇଲେକ୍ସନ ଲଢ଼ିବୁ। ମୁଁ ମଧ୍ୟ ସେଠି ପ୍ରଚାର କରିବି। ସମସ୍ତେ ସେ ଯେତେ ଜଣ ଆଶାୟୀ ଥିଲେ ସମସ୍ତେ ମିଳିମିଶିକି ପ୍ରଚାର କରିବୁ। ଆମର ସେଇଟା ପରିବାରର ଇନ୍ ହାଉସ୍ ମ୍ୟାଟର। ଆଉ ଏମିତି ତ ହୁଏ, ମନ ଦୁଃଖ ହୁଏ।
ଝାରସୁଗୁଡ଼ାର ସବୁଠୁ ବଡ଼ ମୁଦ୍ଦା ହେଉଛି ବାହାରି ନେତା। ଏଠି ଆମେ ଦେଖିଲେ ବ୍ରଜରାଜନଗର ହଉ କି ଝାରସୁଗୁଡ଼ା ହଉ, ସବୁଠି ଅଛନ୍ତି ବାହାରି ନେତା। ଆପଣ ହେଉଛନ୍ତି ସ୍ଥାନୀୟ ନେତା। ୟାକୁ ନେଇ ଲୋକଙ୍କ ଭିତରେ ବହୁତ କିଛି ଦ୍ୱିଧା ବିଚାର ଅଛି ମଧ୍ୟ। କିଏ କହୁଛନ୍ତି କି ଆମେ ବାହାରି ନେତାଙ୍କୁ ଭୋଟ ଦେବୁନି, କିଏ କହୁଛନ୍ତି ଆମକୁ ସ୍ଥାନୀୟ ନେତା ଦରକାର। ତାହେଲେ ଏ ଭିତରେ ଭୋଟଟା ଡିଭାଇଡ୍ ତ ହେଇଯିବନି?
ଭୋଟ ଆଜ୍ଞା, ଆମେ ପ୍ରଚାରରେ ଏବେ ଆମେ ଲୋକଙ୍କ ସହିତ ସମ୍ପର୍କ କାର୍ଯ୍ୟକ୍ରମ ଥିଲା।
ଏବେ ପ୍ରଚାର କାର୍ଯ୍ୟକ୍ରମ ହେବ। ଲୋକ କ'ଣ କରିବେ ମୁଁ ତ ତାର ନିର୍ଣ୍ଣୟ କରିପାରିବି ନାହିଁ। ଆମେ ଆମର ଚେଷ୍ଟା 100%, 100% ପାର୍ଟି ପାଇଁ ଆମେ ଦେବୁ, କିନ୍ତୁ ଲୋକଙ୍କ ସେତେ କେତେ ଗ୍ରହଣ କରିବେ ସେଟା ନିର୍ବାଚନ ଫଳାଫଳ ହେଲେ ଆପଣ ବି ଜାଣିବେ। ଆଉ ମୁଁ ଭାବୁଛି ଲୋକ, ମୋର ମତାମତ, ଲୋକ ନିଶ୍ଚୟ ବିଜେପିକୁ ଏଥର ଭୋଟ ଦେବେ, ଚାହେ ଝାରସୁଗୁଡ଼ା ହଉ କି ବ୍ରଜରାଜନଗର ହଉ।
ସୁଧାଂଶୁ ବାବୁ, ଏବେ କ୍ରେଜ୍ ଚାଲିଛି, ନେତାର ପୁଅ ନେତା ବନିବ, ବାପ ନେତା ତ ପୁଅ ନେତା, ସ୍ୱାମୀ ନେତା ତ ସ୍ତ୍ରୀ ନେତା।
ବିଜେପି ଭୋଟ ପାଇବ, ଜିତିବ।
ଆପଣଙ୍କର ପଲିଟିକାଲ ପରିବାର କେହି ଅଛନ୍ତି?
ନାଇଁ, ମୋର ପରିବାରରେ ଦୂର ଦୂର ପର୍ଯ୍ୟନ୍ତ ରାଜନୀତି ସହିତ କାହାରି ସମ୍ପର୍କ ନାହିଁ। ମୋ ପରିବାରରୁ ମୁଁ ଗୋଟେ ବ୍ୟକ୍ତି ଯାହାର ରାଜନୀତିରେ ଆଜି ଡେଟ୍ରେ ତାନେ ପ୍ରବେଶ କଲି। ଆଉ ମୋର ରାଜନୀତି ପ୍ରବେଶ କରିବାର ମୋର ମୁଖ୍ୟ କାରଣ ବି ଥିଲା ଯେ ମୁଁ ଟିକେ ସହି ପାରିଲିନି କିଛିଟା ଅସୁବିଧା, ଆଉ ବ୍ୟବସ୍ଥା ଉପରେ ବି ମୋର ଟିକେ ମୋତେ କ୍ଷୋଭ ଲାଗିଲା, ଆଉ ମୁଁ ଆସିଲି।
ଯେଉଁ ସନ୍ଦେହଟା ଉଠୁଛି, ସୁଧାଂଶୁ ଦୋରା ନିର୍ଦ୍ଦଳୀୟ ପ୍ରାର୍ଥୀ ହେଇପାରନ୍ତି?
ନା, ତାର ସମ୍ଭାବନା ବି ନାହିଁ। ସୁଧାଂଶୁ ଦୋରା ପାଇଁ ଭାରତୀୟ ଜନତା ପାର୍ଟି ମା, ଭାରତୀୟ ଜନତା ପାର୍ଟି ବାପା। ସୁଧାଂଶୁ ଦୋରା ପାଇଁ ଭାରତୀୟ ଜନତା ପାର୍ଟି ହିଁ ଆଜି ତାର ପରିବାର। ଆଉ ପରିବାରର ବିରୁଦ୍ଧରେ ଯିବାର ମୋର ସ୍ୱପ୍ନ ବି ନାହିଁ।
ଆମ ସହିତ ଥିଲେ ସୁଧାଂଶୁ ଦୋରା, ଯିଏକି ଝାରସୁଗୁଡ଼ାର ଜଣେ ୟୁଥ୍ ଆଇକନ୍। ତାଙ୍କର ମିଷ୍ଟ ଭାଷାକୁ ନେଇ ବହୁତ ଯୁବା ତାଙ୍କ ସହିତ ସ୍ୱତଃପ୍ରତ ଭାବେ ଜଡ଼ିତ ହୁଅନ୍ତି। ତାଙ୍କ ସହିତ ଆମେ ଯେଉଁ କଥୋପକଥନ ଜାଣିପାରିଲୁ, ଏବେ ବି ସେ ନିଜ ଦଳକୁ ଭଲ ପାଆନ୍ତି, ନିଜ ଦଳରେ ରହିବାକୁ ଚାହୁଁଛନ୍ତି। ଏହା ତ ସୁଧାଂଶୁ ଦୋରାଙ୍କ କ୍ୟାମେରା ଭାଷା, ପଛରେ କ'ଣ ହେଇପାରେ ତାକୁ ମଧ୍ୟ ଆମ ଉପରେ ନଜର ଅଛି। ହେଇପାରେ ରାଜନୀତିର କିଛି ପାଶା ପଲଟି ପାରେ। ଏବଂ ସବୁଠୁ ବଡ଼ ହେଉଛନ୍ତି ଯେଉଁ କର୍ମୀମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଆଶା ଏବଂ ତାଙ୍କର ନିଶା କୁଆଡ଼େ ପରିବର୍ତ୍ତନ ହେଉଛି ଦେଖିବାକୁ ବାକି ରହିଲା। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty beside Anand World, Sarbahal Road, Jharsuguda.